ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଖୁସିରେ ମୁଁ ଜାଣିଛି କେହି ବି ନଥିବେ, କାହିଁକିନା ଆପଣମାନେ ସମସ୍ତେ ତ ଜାଣିସାରିବେଣି, ସମସ୍ତେ ତ ମାନେ କେଉଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ଆଉ ନିହାତି ମାନେ ଦୁଃଖ ଲାଗିବ, ନିହାତି ଦୁଃଖ ଲାଗିବ। ତ ମୋତେ ବି ବହୁତ କଷ୍ଟ ଲାଗିଛି ଆଉ ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ଯେଉଁ ଜିନିଷଟା ହେଇଗଲାଣି, ତାକୁ ତ ଆମେ ଆଉ ବଦଳେଇ ଦେଇପାରିବାନି। କିନ୍ତୁ ଯାହା ଘଟିଯାଇଛି ଘଟିଯାଇଛି। ବର୍ତ୍ତମାନ ଯେଉଁ ଲୋକଙ୍କର ଇଞ୍ଜୁର୍ଡ଼ ହେଇଛି, ପ୍ଲିଜ୍ ସେମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବାକୁ ମାନେ କରିବା କି ସେମାନେ ଜଲ୍ଦି ଭଲ ହେଇକି ତାଙ୍କ ନିଜ ନିଜ ଘରକୁ ଫେରିଯାଆନ୍ତୁ। ତ ଆପଣମାନେ ଜାଣିପାରିବେନି ମୁଁ କେଉଁ ବିଷୟରେ କଥା କହୁଥିବି। ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ତ ମାହାଙ୍ଗା ବାଲେଶ୍ୱର ଠାରେ ଯେଉଁ ହେଇଛି ଯେଉଁ ଟ୍ରେନ୍ ଦୁର୍ଘଟଣା, ମାନେ ଏତେ କଷ୍ଟଦାୟକ ସେ ଦୁର୍ଘଟଣା, ମାନେ ଆମେ ଭିଜୁଆଲି ଦେଖିକି ତ ନିଜକୁ ମାନେ ସମ୍ଭାଳି ପାରୁନୁ। ତ ଯେଉଁମାନେ ସେ ପାଖରେ ଥିବେ, ସେ ଜାଣିପାରୁଥିବେ ତା'ର ଅନୁଭୂତିଟା କ'ଣ ହେଇଥିବ ଆଉ କେତେ ମାନେ ଦୁଃଖଦାୟକ ଘଟଣାଟି। ଆପଣମାନଙ୍କୁ କ'ଣ ମୁଁ ଆଉ କହିବି? ମାନେ ମୁଁ ତ କାଲିଠୁ ଏପର୍ଯ୍ୟନ୍ତ ସେ ନ୍ୟୁଜ୍ ଦେଖି ଚାଲିଛି, କାହିଁକିନା ମୋତେ ଏସବୁ ଘଟଣା ନା, ମୁଁ ଚାହେଁ କେଉଁ ମଣିଷ ମନରେ କେବେ ଦୁଃଖ କଷ୍ଟ କେବେ ନ ଆସୁ। ମାନେ ସେଇଥିପାଇଁ ଏତେ ଯନ୍ତ୍ରଣାଦାୟକ ମାନେ ମରଣ ଯେଉଁମାନେ ପାଇଛନ୍ତି, ଜଷ୍ଟ ସାଙ୍ଗେ ମାନେ ଯିଏ ତ ସ୍ପଟ୍ରେ ଚାଲିଯାଇଛି, ତ କଷ୍ଟଟା କ'ଣ ସେ ଜାଣିପାରିବେନି। କିନ୍ତୁ ଯେଉଁମାନେ ଯାହାର ହାତ ଗୋଡ଼ କି ଇଞ୍ଜୁର୍ଡ଼ ହେଇଛି, ସେମାନେ କଷ୍ଟଟା ସେ ଜାଣିପାରୁଥିବେ। ତ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ସାଙ୍ଗମାନେ, ମାନେ କେତେ ଖୁସିରେ ନା ଆଗକୁ ରଜ ଆସୁଛି, ତ କେତେ ଖୁସିରେ ମାନେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, କେତେ ଖୁସିରେ ଛୁଟି ବିତେଇବାକୁ ତାଙ୍କ ଗାଁକୁ ଆସୁଥିବେ ରଜ ଛୁଟି। କେତେଜଣ ଅଫିସିଆଲି ଲୋକ ଥିବେ, କେତେଜଣ ଫ୍ୟାମିଲି ନେଇକି ବୁଲାବୁଲି କରିବାକୁ ଯାଉଥିବେ, ମାନେ କେତେ ଖୁସିରେ ସବୁ ବାହାରି ଯାଇଥିବେ। ଆଉ କିଏ ଘରକୁ ଫେରୁଥିବ ତ କିଏ ବୁଲିବାକୁ ଯାଉଥିବ। ତ କେତେ ଖୁସିରେ ସମସ୍ତେ ମାନେ ବାହାରିଥିବେ, କିନ୍ତୁ ତାକୁ ଖୁସି ନା ଖୁସିରେ ହିଁ ରହିଗଲା। ତ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି ବି ଜାଣିନଥିବେ, ନା ସେମାନେ ଜାଣିଥିଲେ ନା ଆମେ ଜାଣିଥିଲେ। ତ ଅଚାନକ ଏଇ ଘଟଣାଟି ଘଟିଛି। ତ ଟ୍ରେନ୍, ଦୁଇଟା ଟ୍ରେନ୍ ଭିତରେ ମାନେ ଏମିତି ଘଟଣା ଘଟିଛି। ତ ଏତେ କଷ୍ଟ ଲାଗୁଛି, ପୁରା ଛିନଭିନ ହେଇକି ଶବ ପଡ଼ିଛି, ଲୋକ ପୁରା ପଡ଼ିଛନ୍ତି, ଦେଖିକି ପୁରା ହୃଦୟ ପୁରା ଥରି ଉଠୁଛି। ତ ଯେଉଁ ହାର୍ଟ ବିଟ୍ ନା ଧକ୍ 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 ହେଇ ଲାଗୁଛି, ହଁ କ'ଣ ହେଇଗଲା, କାହାର କ'ଣ ହେଉଛି ମୁଁ କହିପାରିବିନି। ମୋ ଫିଲିଙ୍ଗସ୍ ଯାହା ହେଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଏ ରକ୍ତ କିମ୍ବା କାହାର ଖଣ୍ଡିଆ ଖାବରା କି କାହାର ଟିକେ କ'ଣ ହେଇଗଲେ ମୁଁ ଜମା ବି ସହିପାରିବିନି। ମୋର ଗୋଟେ ସେଇଭଳିଆ ଅଛି ଗୁଣ। ଆଉ ସେଇଟା ତ ତଥାପି ମୁଁ ମେଣ୍ଟାଲି ମାନେ ନିଜକୁ ଷ୍ଟ୍ରଙ୍ଗ କରିନା ସେ ଭିଡ଼ିଓକୁ ଦେଖେ, କାହିଁକିନା ମୋତେ ଆମ ଘରେ ସକାଳୁ ପହରୁ କାଲିଠୁ ଆମ ସାର୍ ରାଗୁଛନ୍ତି, ତୁମେ କାହିଁ ସେ ଭିଡ଼ିଓ ଦେଖୁଛ? ଆକ୍ଚୁଆଲି ସେ ଜାଣିଛନ୍ତି ମୁଁ ଟିକେ ବ୍ଲଡ଼୍ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି, ସେନ୍ସଲେସ୍ ହେଇଯାଏ। ସେଥିପାଇଁକା ମୁଁ ଲୁଚି ଛପିକି ତାକୁ ଦେଖୁଛି। ଥରେ ଯେଉଁ ଜିନିଷଟା ଦେଖିଦେଇଥିବି ନା, ସେ ଜିନିଷଟା ମୋତେ ବାର ବାର ଦେଖିବାକୁ ଇଚ୍ଛା, ଦେଖିବା କେତେ ବାଟ ଗଲାଣି, କ'ଣ କ'ଣ ହେଲା। ଯଦି ବିଲକୁଲ ନ ଦେଖିଥିବି ନାହିଁ, ଯଦି ଥରେ ସେଇ ମାନେ ଭିଡ଼ିଓ ଦେଖିଥିଲି, ବାର ବାର ସେଗୁଡ଼ା ଦେଖିବାକୁ ମୋର ଇଚ୍ଛା ହେବ, ଦେଖିବା କ'ଣ ହେଲା କ'ଣ ନାହିଁ ଏ ବିଷୟରେ ଜାଣିବା ପାଇଁକା। ସେଇଭଳିଆ ମୋତେ ବହୁତ ପାଟି କରୁଛନ୍ତି, ତୁମର ବ୍ଲଡ଼୍ ପ୍ରେସର୍ ଅଛି, ତୁମେ କାହିଁକି ସେସବୁ ଦେଖୁଛ ଆଉ ତୁମେ ସହିପାରିବନି। ତଥାପି ସାଙ୍ଗମାନେ କେହି ସହିପାରିବେନି। 300ରୁ ମାନେ ମୁଁ ଦେଖିଥିଲି ଯେତେବେଳେ 207 ଜଣଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଛି, 900ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। କିନ୍ତୁ ଯେଉଁମାନେ ତ ମୃତ୍ୟୁ ହେଇଗଲାଣି ହେଇଗଲାଣି, ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତ ପ୍ଲିଜ୍ ସେମାନେ ଭଲ ହେଇଯାଆନ୍ତୁ ଜଲ୍ଦି। ଆମେ ସମସ୍ତେ ମିଶିକି ଠାକୁରଙ୍କୁ ଡାକିବା ଆଉ ପ୍ରାର୍ଥନା କରିବା, ଜଲ୍ଦି ଜଲ୍ଦି ସେମାନେ ଭଲ ହେଇଯାଆନ୍ତୁ। ମୁଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନତି କରୁଛି କି ଜଲ୍ଦି ଜଲ୍ଦି ସେମାନଙ୍କୁ ଭଲ କରନ୍ତୁ। ଛୋଟ ଛୁଆ ଥିବେ, ମାନେ ବୟସ୍କ ଲୋକ ଥିବେ, ମାନେ କେତେ କଷ୍ଟ ଲାଗୁଛି କି ବାପା ମା ଛେଣ୍ଡି ଯାଇଥିବ, କି ବାପା ଛେଣ୍ଡି ଯାଇଥିବ, କିଏ କାହା ଫ୍ୟାମିଲିରେ କେହି ନଥିବେ, କିଏ ଫ୍ୟାମିଲିରେ ଜଣେ ରହିଯାଇଛି, ଆଉ ସମସ୍ତଙ୍କର ଦୁର୍ଗା ଏମିତି ଘଟଣା ଘଟିଛି। ଏସବୁ ଭାବିକି ମୁଁ ପୁରା ମେଣ୍ଟାଲି ପୁରା ଟେନସନ୍ରେ ଅଛି। ଆଉ ସାଙ୍ଗମାନେ, ଏଥର ଘରୁ ବାହାରିବାକୁ ଡର ଲାଗୁଛି। ମୁଁ ଜାଣିଛି ଭାଗ୍ୟରେ ଯାହା ଥିବ ସେୟା ଘଟିବ, କିନ୍ତୁ ତଥାପି ମୁଁ କହୁଛି ଏଥର ଘରୁ ବାହାରିବାକୁ ଡର ଲାଗୁଛି। ମଣିଷ ସୁରକ୍ଷିତଟା କେଉଁଠି? ଟ୍ରେନ୍ ଆଜି ଏମିତି ହେଇଗଲା, ବାଟରେ ରାସ୍ତା ଦୁର୍ଘଟଣା, ମାନେ ଘରେ ବି ରହିଲେ ଅଛି, କିନ୍ତୁ ମାନେ ମଣିଷଟା କ'ଣ କରିବ, ଏତେ କଷ୍ଟ। ସେଇଟା ଭାବିକି ମୁଁ ଭାବିଲି କିଛି ନା କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏତେ ଜୋରସେ ଗରମ ହେଉଛି ନା ସାଙ୍ଗମାନେ, ଭିଡ଼ିଓ କିଛି ବି ମୁଁ ବନେଇବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ଆପଣମାନଙ୍କ ସାଙ୍ଗରେ ଫ୍ୟାନ୍ ଦେଖନ୍ତୁ ପୁରା ହଲୁଛି, ଫ୍ୟାନ୍ ବି ବୁଲୁନି। ଆଉ ଘରେ ରହିବାକୁ ଇଚ୍ଛା ହେଉନି ନା ବାହାରେ ବୁଲିବାକୁ ବି ଇଚ୍ଛା ହେଉନି ଖରାରେ। ଆଉ କାଲି ଆପଣମାନଙ୍କ ସାଙ୍ଗରେ କହିଥିଲି କି ସେୟାର କରିବି ମୋର କ'ଣ ହେଇଥିଲା। ଆକ୍ଚୁଆଲି ମୋର ଗୋଡ଼।
ଏ ଯେଉଁ ଗୋଡ଼ ମୁଁ ଟେକିଦେଲିଣି, ଏ ଯେଉଁ ଗୋଡ଼ ତ ଆକ୍ଚୁଆଲି ମୋର ଗୋଡ଼ ଏବେ ପୁରା ଅଟୋମେଟିକ୍ ପୁରା ଲୋ ହେଇଗଲାଣି। ମାନେ ଚାଲିବା ପାରିବା ମୋ ପାଇଁ ବହୁତ କଷ୍ଟ ମୁସ୍କିଲ ହେଇଗଲାଣି ଚାଲିବା ପାଇଁକା। ଚାଲି ମାନେ ତଳେ ପାଦ ଥୋଇକି ଚାଲିପାରୁନି, ଆଉ ଚାଲିଲେ ବି ବହୁତ କଷ୍ଟରେ ଚାଲୁଛି। ବହୁତ ଜୋରସେ ପେନ୍ ହେଉଛି ହାଡ଼ ଗଣ୍ଠି କିମ୍ବା ପାଦ। ଆଉ ବସି ପଡ଼ୁଛି ଯେଉଁଠି 5 ମିନିଟ୍ ନା, ଆଉ ଉଠିଲେ ବି ଚାଲିପାରୁନି। ତ ଏଇସବୁ ସିଚୁଏସନ୍ ହେଇଥିଲା। ଆଉ ମୁଁ ସେଥିପାଇଁକା ମେଡ଼ିକାଲ କାଲି ଟିକେ ଯାଇଥିଲି, ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆଇଛି। ଡକ୍ଟର ଦେଇଛନ୍ତି ମେଡ଼ିସିନ, ଖାଇବି। ଖାଇଲା ପରେ ଭଲ ଲାଗୁଛି ନାହିଁ, ପୁଣି ଥରେ ଯାଇକି ଚେକଅପ୍ କରିବି। ଆଉ ତାପରେ ଏଇସବୁ। ଆଉ ବହୁତ ଜୋରସେ ଗରମ ହେଉଛି ନା, ଦେଖିପାରୁଥିବେ ମୋ ମୁହଁ ସାରା ପୁରା କେତେ ରିମ୍ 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 ରିମ୍। ମୁହଁ ବୋଲି ନୁହଁ ସାଙ୍ଗମାନେ, ପୁରା ବଡ଼ି ପୁରା ସବୁଆଡ଼େ ଯେଉଁ କୁହନ୍ତିନି ଘିମିରି ଘିମିରି, ଯେଉଁ ସେସବୁ ଜିନିଷ ପୁରା ଚାରିଆଡ଼େ, ମୁହଁ, ବେକ ସବୁଆଡ଼େ ମାନେ ହେଇଯାଇଛି। ଯେଉଁ ଗରମ, କରେଣ୍ଟ ମାନେ କରେଣ୍ଟ ନାହିଁ, ରହୁନି। କରେଣ୍ଟ ରହିଲେ ବି ଭୋଲ୍ଟେଜ୍ ରହୁନି, ଫ୍ୟାନ୍ ଘୁରୁଛି, ଷ୍ଟାବିଲାଇଜର୍ ବି କିଛି କାମ କରୁନି। ଆଉ ବର୍ଷା ବି ଟିକେ ଭଲରେ ହେଉନି। ଏଇସବୁ କାରଣ ଯୋଗୁଁ ମାନେ ମଣିଷ ବହୁତ ଟେନସନ୍ ରହୁଛି। ପୁଣି ଏ ଭିତରେ ଏ ନ୍ୟୁଜ୍ ଏତେ ବଡ଼, ମାନେ ଏଡ଼େ ବଡ଼ ମାନେ ଗୋଟେ ଦୁର୍ଘଟଣା ଘଟିଗଲା, ସେଇ ଟେନସନ୍ ମଣିଷ କ'ଣ କେତେ ଲୋକମାନେ କେତେ ଖୁସି ଥିବେ, କେତେ ପ୍ଲାନ୍ ମାନେ ପ୍ଲାନିଂ ସରିବଣି, ରଜରେ କ'ଣ କ'ଣ କରିବା, କେତେ ମଜାମସ୍ତି ସବୁ ରଜରେ କରିଥାନ୍ତି। ଆଉ କିନ୍ତୁ ଯାହା ଯେଉଁମାନଙ୍କ ସାଙ୍ଗରେ ଏଇ ଘଟଣାଟି ଘଟିଲା ନା, ସେଇମାନେ ହିଁ ଜାଣିପାରୁଥିବେ ତାକୁ କେତେ କଷ୍ଟ ଲାଗୁଥିବ। ତ ପ୍ରଭୁ ଏମିତି କଷ୍ଟ ଟୋଟାଲି ଦିଅନ୍ତୁନି କାହାକୁ ବି। ତ ଭଗବାନ, ମୁଁ ଯେତେ ଏ ଟ୍ରେନ୍ ଯେତେବେଳେ ମୁଁ ସେତେବେଳେ ମୋବାଇଲ ଛୋଟ ଫୋନ୍ ଥିଲା ନା ସାଙ୍ଗମାନେ, ଭଲ ଥିଲା। ଆଉ ଏଇ ବଡ଼ ଫୋନ୍ ହେଲା ଦିନଠୁ ସବୁ କିଛି ଦେଖିବାକୁ ପଡ଼ୁଛି। ଯେତେବେଳେ ଆମ ମୋ ବାପଘର ଗାଁରେ ଟ୍ରେନ୍ ସେତେ ଯିବା ଆସିବା ନାହିଁ, ତ ଆମେ ସବୁବେଳେ ଏଇ ଗାଡ଼ି, ବସ୍ ବଗେରା ଏଇରା ସବୁ ଦେଖୁ। ଟ୍ରେନ୍ ଆମର ସେପଟେ ନାହିଁ। ତ ଯୁଆଡ଼େ ଯଦି ବାହାରକୁ ଆସିବୁ କି କୁଆଡ଼େ ଆସିବୁ, ତାହେଲେ ଟ୍ରେନ୍ ଦେଖିବୁ। କିନ୍ତୁ ମୋ ଶାଶୁଘର ଗାଁରେ ଟ୍ରେନ୍ ମାନେ ତାଙ୍କ ଗାଁ ମାନେ ପାଖରେ ପାଖରେ ବୋଲି ଦେଖାଯାଉନି, କିନ୍ତୁ ପାଖରେ ଶବ୍ଦ ସବୁବେଳେ କାନକୁ ଶୁଭୁଛି ଟ୍ରେନ୍ର ଆବାଜ। ତ ସେସବୁ ଶୁଣିଲେ ମଣିଷ ମାନେ ଏବେ ତ ବନ୍ଦ ଅଛି, କିନ୍ତୁ ସେଇଟା ମନେ ପଡ଼ିଯାଉଛି। ଆଉ କ'ଣ କରିବା, ଯେଉଁଟା ହେଇଯାଇଛି ହେଇଯାଇଛି। ଭାବିଲି କିଛି ନା କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସମସ୍ତେ ଯେତେ ମୋର ଭାଇ ଭଉଣୀମାନେ ଅଛନ୍ତି, ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ହୃଦୟରୁ ବିନତି ପ୍ରଭୁଙ୍କ ପାଖରେ କରିବା କି ଯେଉଁମାନେ ବି ଏପର୍ଯ୍ୟନ୍ତ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ଯେଉଁମାନେ ବି ସେଇ ଭିତରେ ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରିନାହାନ୍ତି, ତ ଜଲ୍ଦି ଜଲ୍ଦି ସେମାନେ ଉଦ୍ଧାର ହେଇଯାଆନ୍ତୁ। ଆଉ ଯେଉଁମାନେ ଉଦ୍ଧାର ହେଇକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ସେମାନେ ଜଲ୍ଦି ସୁସ୍ଥ ହେଇକି ତାଙ୍କ ଘରକୁ ଯାଆନ୍ତୁ। ତାଙ୍କ ମାନେ କ'ଣ ଆଉ କହିବି ଆପଣମାନଙ୍କ ସାଙ୍ଗରେ, କିଛି ଜାଣିପାରୁନି। ତ ଏଇସବୁ ଘଟଣା। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି ମୋ ମନର କଥା। ଭାବିଲି ନାଇଁ, ନିହାତି ସେୟାର କରିବି। ମୁଁ ବହୁତ ଛଟପଟ ହେଉଥିଲି ନା, ଗୋଟେ ମନ ଭିତରେ ଯେଉଁ କଥାଟା ଥିବ, ଆପଣମାନଙ୍କ ସାଙ୍ଗେ ଯଦି ଜଣଙ୍କ ଆଗରେ ସେୟାର କରିଦିଅନ୍ତି, ସେଇ ଦୁଃଖଟା ମୋର ଦ୍ୱିଗୁଣା ହେଇଯିବ ଆଉ ଟିକେ ହାଲକା ଲାଗିବ। ସେଥିପାଇଁ ମୁଁ ବହୁତ କଷ୍ଟରେ ଥିଲି। ଆଉ ଭାଇନାକୁ କହିଲେ ଭାଇନା ମୋତେ ରାଗିବେ କି ତୁମେ କାହିଁ ସେ ନ୍ୟୁଜ୍ ଦେଖୁଛ, ତୁମ ତ ଦେହ ଖରାପ, ତୁମେ କାହିଁ ଟେନସନ୍ ନେଉଛ, ଡକ୍ଟର ଟେନସନ୍ ନେବାକୁ ତ ମନା କରିଛନ୍ତି, ତୁମେ କାହିଁ ଟେନସନ୍ ନେଉଛ? କିନ୍ତୁ ଥରେ ଦେଖିଦେଇଛି ନା, ମୁଁ ଦେଖିକି ଦେଖିବା ପୁଣି କ'ଣ ଘଟଣା ଘଟିଲାଣି। ସେଥିପାଇଁ ଆଉ ନିଜକୁ କଣ୍ଟ୍ରୋଲ୍ ନକରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି, ଆପଣମାନେ ମିଛ ଭାବୁଥିବେ, କିନ୍ତୁ ମୋ ପାଇଁ ସତ। ମୁଁ ମାନେ କାହାର ଦୁଃଖ କଷ୍ଟ ଦେଖିପାରେନି କି ଏତିକି ଟିକେ ବ୍ଲଡ଼୍ ବି ମୁଁ ଦେଖିପାରେନି, ମୋ ଦେହରେ ଯାଏନି। ତ ସେଥିପାଇଁକା ମୋତେ କିଛି ଭଲ ଲାଗୁନି, ମାନେ ସବୁ କିଛି ଆଖି ଆଗରେ ନାଚି ଯାଉଛି। ସେସବୁ ଜିନିଷ ମାଲୋ ଦେହ ପୁରା କ'ଣ ହେଇଯାଉଛି। ଆଉ ଯେମିତି ମୋ ଦେହ କଥା କହିଲି କି ମୋ ଗୋଡ଼ ହାତ ଏଇଭଳିଆ ହେଇଗଲାଣି, ମାନେ ଯେମିତି ଗୋଟେ ପାରାଲିସିସ୍ ପେସେଣ୍ଟ ଯେମିତି ଚାଲି ବୁଲି ପାରେନି, ଆଉ ଚାଲି ବୁଲିବାରେ ତାକୁ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ ହୁଏ, ମୋର ସେଇଭଳିଆ ସିଚୁଏସନ୍ ହେଇଛି। ଭଗବାନ କରନ୍ତୁ ସେମିତି ଦିନ ମୋତେ ଦେଖିବାକୁ ନ ପଡ଼ୁ। ଆଉ ଆମର ବହୁତ ଗରିବ, ଆମର ଟଙ୍କା ପଇସା ଆମେ ଖଟିଲେ ଆଣିଲେ ଖାଇବା। ଆମ ପାଖେ ଏତେ ଟଙ୍କା ନାହିଁ ଯେ ଆମେ ବଡ଼ ବଡ଼ ମେଡ଼ିକାଲରେ କି ମାନେ ଯିବୁ ଦେଖେଇବୁ। ତ ଯାହା ଯେତିକି ହେଇଛି, ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି, ମୋର ମୋ ପାଇଁ ନହେଲା ନାହିଁ, ମୋ ପିଲାଟି ପାଇଁ ମୋତେ ଟିକେ ଭଲରେ ରଖିଥାନ୍ତୁ। ଆଉ ମୋ ଦେହ ହାତ ଯାହା ବି ହେଉଛି ନା, ମୋ ଗୋଡ଼ ଯାହା ବି ମୋର ହେଇଛି, ତ ସବୁ ଠିକ୍ କରିଦିଅନ୍ତୁ। ଆଉ ମୁଁ ସେମାନେ ଆଉ କିଛି ବି ମାଗୁନି, ବାସ୍। ଆଉ ଏଇ ମାନେ ଏଇ ଭିଡ଼ିଓ ମାଧ୍ୟମରେ କହିବା ଏତିକି ରିଜନ୍ ଯେ ଆପଣମାନେ ସମସ୍ତଙ୍କୁ ମୁଁ ନିଜର ବୋଲି ଭାବି ନେଇଛି, ସେଥିପାଇଁ ମୁଁ ମୋର ସବୁ କିଛି ଟିକିନିଖି ସେୟାର କରୁଛି। ଆଉ ଏସବୁ କଥା, ପିଲାମାନେ ସେପଟେ ଗାଧଉଛନ୍ତି, ନଳକୂଅ ଟ୍ୟୁବୱେଲ୍ରେ ଗାଧଉଛନ୍ତି, ତ ସେଥିପାଇଁ ତାଙ୍କର ହୋ ହଲ୍ଲା ଶୁଭୁଛି। ଆଉ ଗାଁ ମାନଙ୍କରେ ମୋ ପୁଅ ଏଇଟାକୁ 3 ନମ୍ବର ତିନି ଥର ଗାଧୋଇ ସାରିଲାଣି। ଏତେ ଗରମ ହେଉଛି ନା, ସେ ଗାଧୋଇ ପଡ଼ୁଛି। ମୋତେ ବି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ପୁରା ଷ୍ଟ୍ରିକ୍ଟ ମନା କରାହେଇଛି ତ ବିଲକୁଲ ବି ପାଣି ମାନେ ଗାଧୋଇବନି ମାନେ ଶାଖା ଆମ ସାର୍ କହିଛନ୍ତି। କାହିଁକିନା ମେ ବି ଥଣ୍ଡାକୁ ହେଇପାରୁଥାଏ କି କେଉଁ କାରଣ ଯୋଗୁଁ ହେଇପାରୁଥାଏ। ମୋର ଇଓସିନୋଫିଲ୍ ଯେହେତୁ ଅଛି, ମୁଁ ଦିନକୁ ଦିନ ବି ମୋର ବଡ଼ି ବି ମାନେ ମୁଁ ବି ମୋଟା ହେଇଯାଉଛି। ମୋର ଇଓସିନୋଫିଲିଆ ଅଛି ଆଉ ବାତ ବି ଅଛି, ଯେଉଁ ବାତ, ଯେଉଁ କ'ଣ ବାତ ଅଛି, ଇଓସିନୋଫିଲିଆ ଅଛି, ସେଥିପାଇଁକା ମୋତେ ମନା କରିଛନ୍ତି ବିଲକୁଲ ଗାଧାଅନି। ଯେତେ ଗରମ ହେଉନା କାହିଁକି, ମୁଁ ମୋ ନିଜକୁ ମାନେ ଇଏ କରିଦେଉଛି। ଆଉ କେତେ ଝାଳ ଦେଖନ୍ତୁ କେତେ। ମୁଁ ଆଜି ସତ କଥା ହେଲା, ମୁଁ ଆଜି ସିନ୍ଦୁର ଲଗେଇଛି। ଦେଖନ୍ତୁ ଏଇଠି। ସବୁବେଳେ ମୁଁ ଟିକିଲି ଲଗେଇ ବିନ୍ଦି, କିନ୍ତୁ ଆଜି ସିନ୍ଦୁର ଲଗେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ ଆଗରୁ ଲଗେଇ ହୁଏ, କିନ୍ତୁ ଯେହେତୁ ପୁଅ ତ ଜନ୍ମ ହେଲାଣି ନା, ସେ ସବୁବେଳେ ଏମିତି କରିଦେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଦେଖିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ, ସୁନ୍ଦର ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସେୟାର କରିଦେବେ। ତ ରହୁଛି, ପୁଣି ଦେଖା ହେବ କାଲି। ହଲୋ।